ବିବାହିତ ହୋଇ ମଧ୍ୟ ମୋ ସ୍ୱାମୀ ସହ ପାପ ସମ୍ପର୍କ ରଖିଥିଲା ଜିନା। ସ୍ୱାମୀର ମୃତ୍ୟୁ ପରେ ଏବେ ମୋ ଫୋନ୍ ଉଠାଉନି ଜିନା। ମୋ ସ୍ୱାମୀକୁ ମାରିବା ପରେ ଲୁଚିକି ବସିଛି ଜିନା ଦାସ। ମୁଁ ବାରମ୍ବାର ଫୋନ୍ କଲେ ସୁଦ୍ଧା ସେ ମୋ ଫୋନ୍ ଉଠାଉନି। ଭୟରେ କୋଉଠି ଲୁଚି ରହିଛି। ସିଏ ହିଁ ମୋ ସ୍ୱାମୀକୁ ମାରିଛି। ମୋ ସ୍ୱାମୀ ସହ ପାପ ସମ୍ପର୍କ ରଖିଥିଲା। ମୋତେ ଫଟୋ ଓ ଭିଡ଼ିଓ ପଠାଉଥିଲା, କିନ୍ତୁ ମୁଁ ଏହାକୁ ଅଣଦେଖା କରୁଥିବା ବେଳେ ମୋତେ ଖାଲି କହୁଥିଲା ଆମେ ସାଙ୍ଗ ବୋଲି। ଏଭଳି କିଛି କହିଛନ୍ତି ଗୁରୁ ପୃଷ୍ଟିଙ୍କ ସ୍ତ୍ରୀ ସ୍ନେହଲତା। ଗୁରୁଙ୍କ ମୃତ୍ୟୁ ପରେ ସ୍ନେହଲତା ଏବେ ସତ ଉପରୁ ପରଦା ଉଠାଇଛନ୍ତି। ସୋସିଆଲ ମିଡିଆରେ 2 ଦିନ ହେଲା ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଗୁରୁ ଆଉ ଜିନା ଦାସଙ୍କୁ ଦେଖିବାକୁ ମିଳିଛି। ତେବେ ଏହି ଭିଡ଼ିଓରେ ଗୁରୁ ଆଉ ଜିନା ସାମ୍ନାରେ ଥିବା ଜଣେ ବ୍ୟକ୍ତିଙ୍କ ସହ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। ଗୁରୁ ଆଉ ଜଣେ ବ୍ୟକ୍ତିଙ୍କ ଭିତରେ ପାଟିତୁଣ୍ଡ ହେଉଥିବା ବେଳେ ଜିନା ଏହାକୁ ସମାଧାନ କରିବାକୁ ଚେଷ୍ଟା କରୁଥିଲେ। ଯାତ୍ରା ପାର୍ଟିରୁ ଗାଡ଼ି ନେଇ ଜିନାଙ୍କୁ ଭେଟିବାକୁ ଯାଇଥିଲେ ଗୁରୁ। ତେବେ ସେଠାରେ ଜିନାଙ୍କୁ ଭେଟିବା ପରେ ଫେରୁଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିଲା। ଆଉ ସେହି ଦୁର୍ଘଟଣାରେ ଯାତ୍ରା ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କ ମୃତ୍ୟୁ ହୋଇଛି। ତେବେ ତାଙ୍କ ମୃତ୍ୟୁର ଦିନକ ପରେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଗୁରୁ ଆଉ ଜିନାଙ୍କ ସମ୍ପର୍କ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁରୁ ଜିନାଙ୍କୁ ଭେଟିବାକୁ କାହିଁକି ଯାଇଥିଲେ, ତାଙ୍କ ଭିତରେ କି ସମ୍ପର୍କ ଅଛି, ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି, ଯାହାର ଉତ୍ତର ଗୁରୁଙ୍କ ସ୍ତ୍ରୀ ସ୍ନେହଲତା ମଧ୍ୟ ଜାଣିବାକୁ ଚାହିଁ ବସିଛନ୍ତି। ତେବେ ସେପଟେ ସ୍ନେହଲତା ବାରମ୍ବାର ଜିନା ଦାସଙ୍କୁ ତାଙ୍କ ସ୍ୱାମୀଙ୍କ ହତ୍ୟାକାରୀ ବୋଲି କହି ନ୍ୟାୟ ମାଗୁଛନ୍ତି। ମୃତ୍ୟୁର ଘଣ୍ଟାକ ପୂର୍ବରୁ ଜିନା ଦାସଙ୍କୁ ଶେଷଥର ପାଇଁ ଭେଟିଥିଲେ ଗୁରୁ। ତାଙ୍କ ଭିତରେ କ'ଣ କଥା ହୋଇଥିଲା ସେ ନେଇ ଜାଣିବାକୁ ଚାହିଁ ବସିଛନ୍ତି ସ୍ନେହଲତା। ଏଥିସହ ଜିନା ଦାସଙ୍କୁ ଥାନାରେ ଆଣି ପଚରାଉଚରା କରିବାକୁ ପୋଲିସକୁ ସେ ନିବେଦନ କରିଛନ୍ତି। ସେ ସାହାଯ୍ୟ ମାଗୁଛନ୍ତି ତାଙ୍କ ସ୍ୱାମୀଙ୍କୁ ନ୍ୟାୟ ମିଳୁ। ଜିନା ଦାସ ବିବାହିତ ଥିବାବେଳେ କାହିଁକି ମୋ ସ୍ୱାମୀ ଉପରେ ଖରାପ ନଜର ରଖିଥିଲେ ଆଉ ତାଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ଏସବୁର ଖୋଳତାଡ଼ କରିବା ପାଇଁ ସ୍ନେହଲତା କଟକରେ ଆସି ନ୍ୟାୟ ମାଗିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।